କଟକ ନାବାଳିକା ଗଣଦୁଷ୍କର୍ମ ଘଟଣା ରାକା ପରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷକୁ ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା। ପୀଡ଼ିତା ଆଣିଲେ ସାଂଘାତିକ ଅଭିଯୋଗ। ବ୍ରହ୍ମପୁରରୁ ବାହାରିଲେ କୋଟିପତି ହିନ୍ଦୀ ଶିକ୍ଷକ। ଭିଜିଲାନ୍ସ ଚଢ଼ାଉରେ 4 କୋଟି 94 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଭୁବନାନନ୍ଦ ସାହୁଙ୍କର 10ଟି ଠିକଣାରେ ହୋଇଥିଲା ଚଢ଼ାଉ। ମୟୂରଭଞ୍ଜ ରାଇରଙ୍ଗପୁର ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଜଳିଗଲା 5ଟି ଦୋକାନ ଘର। ଅଗ୍ନିଶମର 10ଟି ଟିମ୍ ଦ୍ୱାରା ନିଆଁ ଆୟତ୍ତ। କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଆଶଙ୍କା। ଉପନିର୍ବାଚନ ତାତି, ବିଜେଡିରେ ଥମିଲା ଅସନ୍ତୋଷ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ସ୍ୱରୂପ। ଆଜି ବି ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ସେପଟେ ତିର୍ତ୍ତୋଲଗଡ଼ ଜିତିବାକୁ ଘନ ଘନ ବୈଠକ। ଭୋଟରଙ୍କ ମନ ଜିଣିବାକୁ ବରିଷ୍ଠଙ୍କ ରାଜନୀତି। ଖୋର୍ଦ୍ଧା ସାରୁଅରେ ଓଟିଭି ଜମି ଜବରଦଖଲ ମାମଲା। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରିଥିବା ପାଚେରୀ ଭାଙ୍ଗୁଛି ପ୍ରଶାସନ। ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ଆଜି ମୁମ୍ବାଇ ଓ ଥାଣେ ପାଇଁ ରେଡ୍ ଆଲର୍ଟ। ସେପଟେ ଲଗାଣ ବର୍ଷା ପରେ ଆନ୍ଧ୍ର ଓ ତେଲେଙ୍ଗାନାରେ ଉଦ୍ଧାର ଓ ଥଇଥାନ କାମ ଜାରି। ତିନି ରାଜ୍ୟରୁ ଆଖି ବୁଜିଲେଣି 30ରୁ ଅଧିକ ଲୋକ, 30ରୁ ଅଧିକ ନିଖୋଜ। ଏବଂ ଆଜିଠୁ ସାରା ଦେଶରେ ଖୋଲିବ ସିନେମା ହଲ୍। କୋଭିଡ ଗାଇଡଲାଇନ ମଧ୍ୟରେ 50% ଦର୍ଶକ ଦେଖିବେ। ଲକଡାଉନ ଲାଗୁ ହେବାର ପ୍ରାୟ 7 ମାସ ହେଲା ପଡ଼ିଥିଲା ତାଲା। ରାଜ୍ୟ ସରକାରଙ୍କ ଅନୁମତି ନଥିବାରୁ ରାଜ୍ୟରେ ବନ୍ଦ ରହିବ ହଲ୍।